ସ୍ୱାଧୀନତା ସଂଗ୍ରାମୀ ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜୟନ୍ତୀ। ଏଥିପାଇଁ ଭୋର 4ଟାରୁ ନେତାଜୀଙ୍କ ଜନ୍ମଗୃହକୁ ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ ଖୋଲାଯାଇଛି। ସମସ୍ତ ଗ୍ୟାଲେରୀ ସକାଳ 6ଟାରୁ ଖୋଲିବ, ଯାହା ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଓଡ଼ିଆ ବଜାରରେ ଥିବା ଜାନକୀନାଥ ଭବନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କ 127ତମ ଜୟନ୍ତୀ ପାଳନ କରାଯାଉଛି। ସେହିପରି ଆଜି ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ପ୍ରତିବର୍ଷ ସୁରେନ୍ଦ୍ରଙ୍କ ଜୟନ୍ତୀ ପାଇଁ ତାଙ୍କ ଜନ୍ମମାଟି ଖିଣ୍ଡାରୁ ଆରମ୍ଭ କରି ରାଜ୍ୟସ୍ତର ଯାଏଁ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗାଁରେ ଜନ୍ମିତ ସୁରେନ୍ଦ୍ର ସମ୍ବଲପୁର ରାଜ ପରିବାରର ଦାୟାଦ ହୋଇଥିଲେ ବି ରାଜକୀୟ ସୁଖ ଛାଡ଼ି ସେ ପିଲାଟି ଦିନରୁ ବ୍ରିଟିଶ ବିରୋଧରେ ସଂଗ୍ରାମରେ ଝାସ ଦେଇଥିଲେ। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଦୁର୍ଗମ ଜଙ୍ଗଲ ଏବଂ ପାହାଡ଼ରେ ଦୁର୍ଗ କରି ସଂଗ୍ରାମ ଚଲାଇଥିବା ବେଳେ ଜୀବନର ଅଧିକାଂଶ ସମୟ ଦୀର୍ଘ 37 ବର୍ଷ ଜେଲରେ ବିତିଥିଲା। ଆଉ ଅସିରଗଡ଼ ଜେଲରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1857 ସିପାହୀ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ହେଲେ ଏହାର 30 ବର୍ଷ ପୂର୍ବରୁ ସୁରେନ୍ଦ୍ର ଏହି ସଂଗ୍ରାମରେ ଝାସ ଦେଇସାରିଥିଲେ। 1827ରୁ 1840 ମଧ୍ୟରେ ସେ ବିଭିନ୍ନ ପର୍ଯ୍ୟାୟରେ ଇଂରେଜ ବିରୋଧରେ ସଶସ୍ତ୍ର ଲଢ଼େଇ କରିଥିଲେ। ତାଙ୍କ ବୀରତ୍ୱର ଗାଥା ଆଜି ବି ଜାତୀୟ ସ୍ୱାଧୀନତା ସଂଗ୍ରାମରେ ନିଶ୍ଚିତ ଭାବେ ବିରଳ ଘଟଣା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।